ମା, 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 ମତେ ବଞ୍ଚା ମା, ମୁଁ ଫସି ଯାଇଛି। ମା, ମା, ମା।
ତୁ ବ୍ୟସ୍ତ ହନା।
ଜମା ବ୍ୟସ୍ତ ହନା।
ଆମେ ଅଛୁ ପରା।
ତୋର କିଛି ହେବନି। ହେ ଭଗବାନ, ଆମ ଛୁଆକୁ ରକ୍ଷା କର।
ଜାଲି ସେପଟେ ଛୁଆ, ଜାଲି ଏପଟେ ବାପା ମା। ମମତା ଓ ଲୁହ ମଝିରେ ଲୁହାର ବାଡ଼। ମୃତ୍ୟୁର ପଞ୍ଝାରେ ଫସିଥିବା ଛୁଆକୁ ଉଦ୍ଧାର କରିବାକୁ ମା ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ବାପା ବି ନିଜ ଗେହ୍ଲା ଛୁଆକୁ ବଞ୍ଚାଇବାକୁ ଖୁଦଖିଆ ଥଣ୍ଟରେ ଲୁହା ତାର ଛିଡ଼ାଇ ଦେବାର ଦୁଃସାହସ ରଖିଛି। ବୋଧେ ସେଇଥିପାଇଁ ବଣି ଚଢ଼େଇକୁ ରକ୍ଷା କରିବାକୁ ବାପା ମା ଦୁଇ ଜଣ ବାରମ୍ବାର ଚେଷ୍ଟା କରୁଛନ୍ତି ଆଉ ବିଫଳ ହେଉଛନ୍ତି। ମମତାର ମୂଲ ସବୁଠି ସମାନ। ବାପା ମାଙ୍କ ସ୍ନେହ ସବୁବେଳେ ଏକାପରି। ସେ ମଣିଷ ହେଉ କି ପଶୁପକ୍ଷୀ, ଛୁଆକୁ ଛାଡ଼ି କେହି ବି ରହିପାରନ୍ତିନି। ଛୁଆ ନିଜ ଛାଇଠୁ ଦୂରେଇ ଗଲେ ବାପା ମା ଖୋଜନ୍ତି। ଆଉ ଏଠି ତ ମୃତ୍ୟୁର ଜାଲି ଭିତରୁ ଜୀବନ ପାଇଁ ଛୁଆ ବାପା ମାଙ୍କୁ ଚିତ୍କାର କରି ଡାକୁଛି। ବିଚରା ବାପା ମା ନିଜ ନରମ ଥଣ୍ଟରେ ଲୁହାର ଟାଣପଣକୁ ଭାଙ୍ଗି ଛୁଆକୁ ଟାଣି ଆଣି ପାରୁନାହାନ୍ତି। ପର ଛିଡ଼ି ଯାଉଛି, ହେଲେ ଛୁଆ ଆସୁନି। ଆଉ ଅସହାୟତା ଆଗରେ ଆତ୍ମସମର୍ପଣ କରି ଭଗବାନଙ୍କ ଭରସାରେ ଚିଁ ଚିଁ ଶବ୍ଦ କରି ସାହାଯ୍ୟ ମାଗୁଛନ୍ତି। କାଳେ କିଏ ସେମାନଙ୍କ ଡାକ ଶୁଣି ମୃତ୍ୟୁର ପିଞ୍ଜରାରୁ ଛୁଆକୁ ମୁକ୍ତି ଦେବ। ସେପଟେ ବେସାହାରା ବଣି ବାପା ମାଙ୍କ ଏଭଳି ଅସହାୟତା ଦେଖି ଜୀବନର ଡାକ ଦେଉଥିବା ବଣି ଛୁଆକୁ ବଞ୍ଚାଇବାକୁ ବାପା ମା ଯେତେବେଳେ ହାରି ଯାଇଥିଲେ, ଠିକ୍ ସେତିକି ବେଳେ ପକ୍ଷୀ ଛୁଆକୁ ଉଦ୍ଧାର କରିବାକୁ ଆଗେଇ ଯାଇଥିଲା ମଣିଷ। ଆଉ ତାପରେ ଆରମ୍ଭ ହୋଇଥିଲା ଅପରେସନ ବଣି ଛୁଆ। ଭୁବନେଶ୍ୱର ଜୟଦେବ ଭବନସ୍ଥିତ ବିଦ୍ୟୁତ୍ ଖୁଣ୍ଟର ତାରଜାଲି ଚିରି ବଣି ଛୁଆକୁ ସୁରକ୍ଷିତ ଉଦ୍ଧାର କରିଥିଲେ କିଛି ହୃଦୟବାନ ମଣିଷ। ଆଉ ତାପରେ ବଣି ଛୁଆ ମୁକ୍ତ ପାଇଥିଲା। ବାପା ମାଙ୍କ ସହ ନୀଳ ଆକାଶକୁ ଫୁର୍ କିନା ଉଡ଼ି ଯାଇଥିଲା। ଆଉ ଯିବାବେଳେ କହୁଥିଲା, ହେ ମଣିଷ, ତମ ସାହାଯ୍ୟ ମୁଁ କେବେ ଭୁଲିବିନି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।